ଫେସବୁକରେ ଗଢ଼ି ଉଠିଲା ସମ୍ପର୍କ ଆଉ ତାପରେ ପ୍ରେମ, ବାରମ୍ବାର ମିଳାମିଶା। ଏପରିକି କିଛି ଘଟଣା ପରେ ଗାଁ ଲୋକେ ମିଶି ଯୁବକ ଏବଂ ଯୁବତୀଙ୍କର ବିବାହ ମଧ୍ୟ ସମ୍ପନ୍ନ କରାଇଲେ। ଏହି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ସ୍ଥାନୀୟ ଗୁଲୁଣିଆ ଗାଁର ଜଣେ ଯୁବତୀଙ୍କ ସହିତ ନିକଟସ୍ଥ କୋବାବୁପାଟଣା ଗାଁର ଜଣେ ଯୁବକଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ତେବେ ଯୁବକ ଜଣକ ବାରମ୍ବାର ଯୁବତୀଙ୍କୁ ଭେଟିବାକୁ ତାଙ୍କ ଘରକୁ ଆସୁଥିଲେ। ଗତକାଲି ମଧ୍ୟ ଯୁବତୀଙ୍କ ଘରେ କେହି ନଥିବା ବେଳେ ସେ ତାଙ୍କୁ ଦେଖା କରିବାକୁ ଯାଇଥିଲେ। ଆଉ ଏହି ସମୟରେ ଗାଁ ଲୋକେ ଉଭୟଙ୍କୁ ଅଟକ ରଖିଥିଲେ। ପରେ ରାତିରେ ଉଭୟ ପରିବାରଙ୍କ ସହମତିରେ ଦୁହିଁଙ୍କର ବିବାହ ସମ୍ପନ୍ନ ହୋଇଥିଲା। ପ୍ରଥମେ ପ୍ରେମ ଓ ତାପରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଯୁବକ ଯୁବତୀ। ଏ ସମ୍ପର୍କରେ ଆମେ ଅଧିକ ସୂଚନା ନେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶଶିକାନ୍ତ ବେହେରା। ଶଶିକାନ୍ତ, ଏ ପୁରା ଘଟଣା କ'ଣ?
ହଁ ଭବାନୀ, ଇଏ ଗୋଟେ ଘଟଣା ଗତକାଲି ଘଟିଛି। ଦୁଇ ଜଣ ଝିଅ ପୁଅ ଭିତରେ ପ୍ରେମ ସମ୍ପର୍କ ଗଢି ଉଠିଥିଲା ଏ ମୋବାଇଲ ପ୍ରେମରୁ। ମୋବାଇଲରେ ଫେସବୁକରେ ଏମାନେ ଚାଟିଂ କରୁଥିଲା ବେଳେ ବହୁତ ଦୀର୍ଘ ଦିନ ଧରି ଏମାନେ ସମ୍ପର୍କରେ ଥିଲେ ଏବଂ ଭଲ ପାଉଥିଲେ। ପ୍ରତିଦିନ ବି ଯେହେତୁ ଏ ପୁଅ ଘର ପାଖାପାଖି, ପ୍ରତିଦିନ ତାଙ୍କ ଘରକୁ ଯିବା ଆସିବା କରେ, ଝିଅ ଘରକୁ ଯିବା ଆସିବା କରେ। ଯିବା ଆସିବା କଲା ପରେ ଘର ଲୋକ ଅରାଜି ହେଇଛନ୍ତି, କାହିଁକି ତୁ ଆସୁଛୁ ଆମ ଘରକୁ ବାରମ୍ବାର। ତାପରେ ଯେତେବେଳେ କାଲି ଦିନ ବେଳା ସିଏ ଘରକୁ ଆସିଲା, ତାପରେ ଗ୍ରାମବାସୀ ମାନେ ତାକୁ ଅଟକ କରି ରଖିଥିଲେ। ଏ ଅଟକ କରି ରଖିଲା ପରେ ଯେତେବେଳେ ଗ୍ରାମବାସୀ ମାନେ ଏକଜୁଟ ହେଇଥିଲେ, ଏକଜୁଟ ହେଲା ପରେ ତାପରେ ରାତିରେ ସେମାନେ ବାହାଘର କରୁଛନ୍ତି। ଏଥିରେ ବି ସେମାନେ ପରିବାର ଲୋକ ସମ୍ମତି, ଉଭୟ ପକ୍ଷର ସମ୍ମତି ପ୍ରକାଶ ପାଇଛି। ଆଜି ସେମାନଙ୍କୁ ଦୁଇ ଜଣଙ୍କୁ ଆଣି କୋର୍ଟରେ ସେମାନଙ୍କ ବାହାଘର ହବ ବୋଲି ଯାହା ଜଣାପଡୁଛି।
କୌଣସି ପ୍ରକାର ଜୋର ଜବରଦସ୍ତି କରାଯାଇନି ତ?
ନା, ସେଭଳିଆ ଯେ ଘଟଣା ଯାହା
ସହମତି ଭିତରେ ବିବାହ ସମ୍ପନ୍ନ ହୋଇଛି ନା ଶଶିକାନ୍ତ?
ହଁ, ସହମତି ଭିତରେ ହେଇଛି। ତଥାପି ଯାହା ଟିକେ ଉଣା ଅଧିକ ଥିଲା, ବର ପକ୍ଷରୁ ଯାହା ଥିଲା, ତାହା ବର୍ତ୍ତମାନ ସୁଦ୍ଧା ସମାଧାନ ହେଇଛି। ବର୍ତ୍ତମାନ ସେମାନେ କୋର୍ଟରେ ଆସିକି ସେମାନେ ଯାହା ବାହାଘର ହବ ବୋଲି ଯାହା ପ୍ରକାଶ ହେଇଛି, କିନ୍ତୁ ସେମାନଙ୍କ ପ୍ରତିକ୍ରିୟା ମିଳିପାରିନି। ସେମାନେ କହିଲେ ଆମେ ପ୍ରତିକ୍ରିୟା ଦବୁ ନାହିଁ। ଏଭଳି କି ଝିଅ ବି ମନା କରୁଛି କି ପୁଅ ବି ମନା କରୁଛି, ସେମାନେ ପ୍ରତିକ୍ରିୟା ଦେବା ପାଇଁ ରାଜି ନୁହନ୍ତି। ଯାହା ହଉ, ସେମାନେ ବାହାଘର ହେଇ ସୁରୁଖୁରୁରେ ସରିଛି। ବାହାଘର ସରିଲା ପରେ ଆଜି ସେମାନେ କୋର୍ଟରେ ସେମାନଙ୍କ ମ୍ୟାରେଜ ହବ ବୋଲି ଯାହା ଜଣାପଡୁଛି।
ବହୁତ ଧନ୍ୟବାଦ ଶଶିକାନ୍ତ ବେହେରା, ଆମ ପ୍ରତିନିଧି ସୋରରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଯେ ଫେସବୁକରେ ପ୍ରଥମେ ପ୍ରେମ ହେଲା ଏବଂ ତାପରେ କିଭଳି ଭାବରେ ବିବାହ ସମ୍ପନ୍ନ ହୋଇଛି, ସେ ବାବଦରେ ଅଧିକ ଅପଡେଟ୍ ଆମ ପ୍ରତିନିଧି ଶଶିକାନ୍ତ ବେହେରା ଆମକୁ ଦେଉଥିଲେ।